ଆଜିର ଦିନରେ ମଣିଷ ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲାଣି। ସେଠାରେ ଘର କରିବା ପାଇଁ ବି ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ କରିସାରିଲାଣି। କିନ୍ତୁ ତା ପାଖରେ ଥିବା ମଣିଷର ହୃଦୟ ପାଖରେ ମଣିଷ ପହଞ୍ଚି ପାରୁନାହିଁ। କ'ଣ କଲେ ତା ପାଖରେ ଥିବା ମଣିଷର ହୃଦୟ ପାଖରେ ପହଞ୍ଚି ପାରିବ ଏବଂ ଭଗବାନ ବି ତା ହୃଦୟରେ ବାସ କରିବେ? ଏ ସମ୍ପର୍କରେ ଗୁରୁ ଶିଷ୍ୟମାନଙ୍କୁ ଏକ ସୁନ୍ଦର କଥାଟିଏ କହିଛନ୍ତି। ଚାଲନ୍ତୁ ଜାଣିବା ସେ କଥାଟି କ'ଣ ଥିଲା। ନମସ୍କାର ଦର୍ଶକ ବନ୍ଧୁ, ଚିନ୍ତନୀୟର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନେ ଗୁରୁ ଶିଷ୍ୟମାନଙ୍କୁ କଥା କହିବା ପ୍ରସଙ୍ଗରେ କହିଲେ କି, କଥିତ ଅଛି ଯେ ମହାରାଣୀ ଭିକ୍ଟୋରିଆ ଏବଂ ତାଙ୍କର ସ୍ୱାମୀ ଆଲବର୍ଟଙ୍କ ମଧ୍ୟରେ କୌଣସି କାରଣ ପାଇଁ ଯୁକ୍ତିତର୍କ ହେଲା। ଯୁକ୍ତିତର୍କ ଧୀରେ ଧୀରେ କଳହରେ ପରିଣତ ହୋଇଗଲା। କଳହ କରୁ କରୁ ଆଲବର୍ଟ ଅଚାନକ ବାହାରକୁ ଚାଲି ଆସିଲେ। ବାହାରେ ବୁଲି ବୁଲି ତାପରେ କୌଣସି ଗୋଟିଏ ରୁମ୍ ଭିତରେ ନିଜକୁ ବନ୍ଦ କରି ସେଇ ଘରର କବାଟଟିକୁ ବନ୍ଦ କରିଦେଲେ। କିଛି ସମୟ ପରେ ଭିକ୍ଟୋରିଆ ଆଲବର୍ଟଙ୍କ ପାଖକୁ ଆସିବାକୁ ଚାହିଁଲେ। ଆସୁଥିବା ସମୟରେ ଦେଖିଲେ ଯେ ସେ ଘରର ଦ୍ୱାରଟି ବନ୍ଦ ହୋଇଥାଏ। ସିଏ ସେଇ କବାଟଟିକୁ ହାତରେ ବାଡ଼େଇଲେ। ବାଡ଼େଇବାରୁ ଭିତରୁ ଶବ୍ଦ ଶୁଣାଗଲା, "କ'ଣ ଚାହଁ?" ଭିକ୍ଟୋରିଆ ଏହାର ଉତ୍ତରରେ କହିଲେ କି, "ମୁଁ ଭିତରକୁ ଯିବାକୁ ଚାହେଁ।" ତାପରେ ଆଲବର୍ଟ ପୁଣି ପ୍ରଶ୍ନ କଲେ, "ତୁମେ କିଏ?" ଭିକ୍ଟୋରିଆ ଏହା ଉତ୍ତରରେ କହିଲେ କି, "ମୁଁ ମହାରାଣୀ ଭିକ୍ଟୋରିଆ।" ଏ କଥା କହିସାରିବା ପରେ କବାଟଟି ଆଉ କିନ୍ତୁ ଖୋଲିଲା ନାହିଁ। କିଛି ସମୟ ମହାରାଣୀ ଭିକ୍ଟୋରିଆ ସେ କବାଟଟିକୁ ବାଡ଼େଇ ବାଡ଼େଇ କ୍ଳାନ୍ତ ହୋଇ ସେଇ ଦ୍ୱାର ସାମ୍ନାରେ ଛିଡ଼ା ହେଲେ। କିଛି ସମୟ ଚୁପ୍ ହୋଇ ଛିଡ଼ା ହେଲା ପରେ ମହାରାଣୀ ଭିକ୍ଟୋରିଆ କରୁଣ କଣ୍ଠରେ କହିଲେ କି, "କବାଟ ଖୋଲ ଆଲବର୍ଟ, ମୁଁ ତୁମର ପତ୍ନୀ ଭିକ୍ଟୋରିଆ।" ତାର କିଛି କ୍ଷଣ ମଧ୍ୟରେ ଆଲବର୍ଟ ସେ କବାଟଟିକୁ ଖୋଲିଦେଲେ ଏବଂ ହସି ହସି ଭିତରକୁ ଆମନ୍ତ୍ରଣ କଲେ। ଏ କଥା କହିସାରିବା ପରେ ଶେଷରେ ଗୁରୁ ଶିଷ୍ୟମାନଙ୍କୁ କହିଲେ କି, ମହାରାଣୀ ଭିକ୍ଟୋରିଆ ତାଙ୍କ ମନ ଭିତରେ ଥିବା ଗର୍ବ ଅହଙ୍କାରକୁ ଜଳାଞ୍ଜଳି ଦେଇଥିବାରୁ ତାଙ୍କ ପାଇଁ ଆଲବର୍ଟ ସେଇ ଦ୍ୱାରଟିକୁ ଖୋଲି ଦେଇଥିଲେ। ଠିକ୍ ସେହିଭଳି ଯଦି ଆମ ମନ ଭିତରେ ଗର୍ବ ଓ ଅହଙ୍କାରକୁ ଆମେ ଜଳାଞ୍ଜଳି ଦେଇପାରିବା, ତାହେଲେ ନିଶ୍ଚୟ ଭଗବାନ ଆସି ଆମ ହୃଦୟରେ ବାସ କରିବେ। ଯଦି ଆମେମାନେ ଜଣେ ଜଣେ ଈଶ୍ୱରଙ୍କ ଭକ୍ତ ଏବଂ ଈଶ୍ୱରଙ୍କୁ ପାଇବା ଲାଗି କବାଟଟିକୁ ଖୋଲିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ନିଜର ଅହଙ୍କାରକୁ ଦୂର କରିବା ଅତ୍ୟନ୍ତ ଆବଶ୍ୟକ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ।